ବାଲେଶ୍ୱରର ପୂର୍ବତନ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଜାତଶତ୍ରୁ ଦାସଙ୍କ 16ତମ ଶ୍ରାଦ୍ଧବାର୍ଷିକ ଅବସରରେ ଏକ ସ୍ମୃତିସଭା ସ୍ଥାନୀୟ ସାମ୍ବାଦିକ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। ଅଜାତଶତ୍ରୁ ଦାସ ସ୍ମୃତି କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ନିରଞ୍ଜନ ଦାସ ପୌରୋହିତ୍ୟ କରିଥିବା ବେଳେ ଦେବବ୍ରତ ପାଣିଗ୍ରାହୀ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ସ୍ୱର୍ଗତ ଦାସଙ୍କ ବଡ଼ ଭାଇ ତଥା ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଅଧୀପ ଦାସ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ରଞ୍ଜନ ବାଗ, ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ଜିଲ୍ଲା ବାର୍ ଆସୋସିଏସନର ସଭାପତି ମନୋଜ କୁମାର ନାୟକ, ସମ୍ପାଦକ ଦୀପକ କୁମାର ଦାସ, ସେଇଠୁ ଆରମ୍ଭର ସମ୍ପାଦକ ଶୁଭେନ୍ଦୁ ଦାସଙ୍କ ସମେତ ସାମ୍ବାଦିକ ରତିକାନ୍ତ ପାତ୍ର, ଶିବଦାସ କୁଣ୍ଡୁ, ଉଜ୍ଜଳଚନ୍ଦ୍ର କର, ଉବାଚକ ମହାନ୍ତି, ବାସୁଦେବ ରାଉଳ, ସପନ ବିଶ୍ୱାଳ, ଶିବଶଙ୍କର ଭୋଇ, ବ୍ରହ୍ମାନନ୍ଦ ସ୍ୱାଇଁ, ସୁରେନ୍ଦ୍ର ମୋହନ ଜେନା ପ୍ରମୁଖ ଏଥିରେ ଯୋଗଦେଇ ସ୍ୱର୍ଗତ ଦାସଙ୍କ ଜୀବନାଦର୍ଶ ଓ ବହୁମୁଖୀ କାର୍ଯ୍ୟଧାରା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ତାଙ୍କଠାରୁ ପ୍ରେରଣା ପାଇ ବହୁ ଯୁବକ ସେତେବେଳେ ସାମ୍ବାଦିକତାକୁ ଆପଣେଇ ସଫଳତା ପାଇଥିବା ବକ୍ତାମାନେ କହିଥିଲେ। ଜଣେ ସରକାରୀ ଅଧିକାରୀ ହୋଇ ମଧ୍ୟ ସମାଜସେବା ଓ ଆଞ୍ଚଳିକ ଉନ୍ନତି ପାଇଁ ସେ ସର୍ବଦା ଉଦ୍ୟମ ଜାରି ରଖିଥିଲେ। ଜଣେ ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱ ଭାବେ ଯୁବଗୋଷ୍ଠୀକୁ ସଂଗଠିତ କରି ଆଞ୍ଚଳିକ ବିକାଶକୁ ସ୍ୱର୍ଗତ ଦାସ ଗୁରୁତ୍ୱ ଦେଉଥିଲେ ବୋଲି ଏହି ସ୍ମୃତିସଭାରେ ମତ ପ୍ରକାଶ ପାଇଥିଲା।
ସିନେମା ଛକରେ ସନ୍ଧ୍ୟାବେଳକୁ ନିଶ୍ଚିତ ଭାବରେ ତାଙ୍କ ଦେଖା ମିଳୁଥିଲା। ବିଭିନ୍ନ ସାମାଜିକ ଅନୁଷ୍ଠାନ ଥିଲେ। ସୁନଟରେ ଯେଉଁ ବୋଇତ ବନ୍ଦାଣ ହୁଏ, ସେଥିରେ ସେ ମୁଖ୍ୟ ପୁରୋଧା ଥିଲେ। ତେଣୁ ମୁଁ ଆଜି ଦିନରେ ନିଶ୍ଚିତ ଭାବରେ ଏଭଳିଆ କାର୍ଯ୍ୟକ୍ରମ ଆଶା ରଖିବା, ସେ ତାଙ୍କ ସୁପୁତ୍ର ଏବଂ ଯେଉଁ କମିଟି ଅଛି ସମସ୍ତେ ମିଶିକି କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ତାଙ୍କୁ ମୁଁ ମୋ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଆଉ ସେ ସାମ୍ବାଦିକ ତାଙ୍କର ସାମ୍ବାଦିକମାନଙ୍କ ପ୍ରତି ସମସ୍ତଙ୍କ ପ୍ରତି ତାଙ୍କର ବହୁତ ଭଲ ସମ୍ପର୍କ ଥିଲା, ସମସ୍ତଙ୍କ ଭଲ ସମ୍ପର୍କ ଥିଲା। ତାଙ୍କୁ ସ୍ମରଣ କରୁଛି ଆଜି ଦିନରେ। ଯେଉଁଟା ରଞ୍ଜନ କହିଲେ, ଏଇଟା ଆଉ ଟିକେ ବଡ଼ ବଡ଼ ଆକାରରେ କରିବା ଅଛି। ମୁଁ ସେଥିପାଇଁ ଏକମତ। କେମିତି କ'ଣ କରିବା ତାକୁ ଗୋଟେ କ'ଣ ପରବର୍ତ୍ତୀ ସମୟରେ ଆଲୋଚନା କରିବା, ଆସନ୍ତା ତାକୁ ଗୋଟେ ଆଲୋଚନା କରିବା। ଆସନ୍ତା ବର୍ଷ ଆଉ ଟିକେ ବଡ଼ ଆକାରରେ କଲେ ଭଲ ହୁଅନ୍ତା। ପ୍ରତିବର୍ଷ କେବଳ ତାଙ୍କର ପୁତ୍ର ଅଭିରାମ ବାବୁ ଏବଂ ନୀଳ ବାବୁ ଦୁଇ ଜଣ ଏଥିରେ ଇନଭଲ୍ଭ ନ ହେଇକି ଅଧିକ ଲୋକ ଇନଭଲ୍ଭ କରି ତାକୁ ଭଲ ଭାବରେ କରିବା, ସେ ବିଷୟରେ ଆମେ ସମସ୍ତେ ଯତ୍ନ ନେଲେ ଭଲ ହେବ। ପରବର୍ତ୍ତୀ ସମୟରେ ଆଲୋଚନା କରିବା।
ସାନ ଭାଇକୁ ମୁଁ ନୂଆବର୍ଷରେ ହିଁ ହରେଇଛି। କାହିଁକିନା ସେ ଜାନୁଆରୀ 1 ତାରିଖରେ ହସ୍ପିଟାଲାଇଜ୍ ହେଇଥିଲା, ତାପରେ ରିଟାୟାର୍ଡ଼ ଚାଲିଗଲା। ତେଣୁ ମୋ ଦୁଃଖରେ ଆମେ ସବୁ ନୂଆବର୍ଷକୁ ପ୍ରାୟ ମନଉନୁ। ଯାହା ହଉ, ଆପଣମାନେ ତା ପ୍ରତି ଏତେ ଶ୍ରଦ୍ଧା ରହିଛି, ସେ ଦୃଷ୍ଟିରୁ ଆପଣମାନେ ନିଜେ ବସିକି ସମସ୍ତ ପ୍ରତିଷ୍ଠା କରୁଛନ୍ତି। ସେଇଟା ହେଉଛି ଆମ ପାଇଁ ବଡ଼ ଗର୍ବର ବିଷୟ। ଏବଂ ମୁଁ ଭାବୁଛି ଆମକୁ ଯେତିକି ସବୁ ଚାପ ରହୁଛି ବି ସେତିକି ସାହସ ଶକ୍ତି ରହୁ ଏବଂ ତାର ଆତ୍ମା, ପବିତ୍ର ଆତ୍ମା ଶାନ୍ତିରେ ରହୁ।
ଅଜାତଶତ୍ରୁ ଦାସ ବା ନିଲୁ ଭାଇ, ଓରଫ ନିଲୁ ଭାଇ, ତାଙ୍କୁ ଆମେ ନିଲୁ ଭାଇ ଡାକୁ। ସେ କାହିଁକି ଆମ ଭିତରେ ଏଦିନ ଯା ବଞ୍ଚିକି ରହିଛନ୍ତି ବା ଏଦିନ ଯା କାହିଁକି ଆମ ଭିତରେ ରହିଛନ୍ତି, ସେ କଥା ସବୁ ଆଲୋଚନା କରୁଥିଲେ। କିନ୍ତୁ ସେ ହେଉଛି ଯେଉଁ ମାଟିରେ ଜନ୍ମଗ୍ରହଣ କରିଥିଲେ, ସୁନଟ ମାଟି। ସୁନଟ ଏକ ବାଲେଶ୍ୱର ଗୋଟେ ଐତିହ୍ୟ ସମ୍ପନ୍ନ ଗାଁ ଅଞ୍ଚଳ। ସେଠି ବହୁ ଲୋକ, ବିଶିଷ୍ଟ ଲୋକମାନେ ଜନ୍ମଗ୍ରହଣ କରୁଥିଲେ। କବି ବ୍ରଜନାଥ ରଥଠୁ ଆରମ୍ଭ କରି, ମିହିର ଆଚାର୍ଯ୍ୟଠୁ ଆରମ୍ଭ କରି, ଅଧୀପ ଭାଇଠୁ ଆରମ୍ଭ କରି, ଅଜାତଶତ୍ରୁ ଦାସଠୁ ଆରମ୍ଭ କରି, ଏବଂ ଗୋଟେ ସେଟା ହେଉଛି ଗୋଟେ ସାମନ୍ତବାଦୀ ଯେଉଁ ପ୍ରଥା ଯେତେବେଳେ ଥିଲା, ଯେଉଁ ଜମିଦାର, ରାଜା ଜମିଦାର ପ୍ରଥା, ସେଠି ମଧ୍ୟ ଜଣେ ପ୍ରାଚୀନ ଜମିଦାର ମଧ୍ୟ ସେଠି ଅଛନ୍ତି।
ଶ୍ରଦ୍ଧାଞ୍ଜଳି ସଭା ସବୁ ହୁଏ, ନେତାମାନଙ୍କ ପାଇଁ ହୁଏ, ମହାପୁରୁଷଙ୍କ ପାଇଁ ହୁଏ, ବିଭିନ୍ନ ଲୋକଙ୍କ ପାଇଁ ହୁଏ। ସରକାରୀ ଅଧିକାରୀଙ୍କ ପାଇଁ ଗୋଟେ ସ୍ମୃତି କମିଟି ହେଇକରି ତାର ଶ୍ରଦ୍ଧାଞ୍ଜଳି ସଭା 16 ବର୍ଷ ଧରି ଚାଲିଛି ଏବଂ କଣ୍ଟିନ୍ୟୁ କରୁଛି। ଗୋଟେ ବଡ଼ କଥା। ଯାହା ହଉ, ମୋ ପରିବାରର ସେ ଜଣେ ବରିଷ୍ଠ ଅଧିକାରୀ ଥିଲେ, ଯେହେତୁ ମୁଁ ସେଇ ପରିବାରରୁ ଆସେ, ମୋର ତାଙ୍କ ସହିତ କିଛି ବ୍ୟକ୍ତିଗତ ସ୍ମୃତି ନାହିଁ ଏଠି ଚାରଣ କରିବା ପାଇଁ। ତାଙ୍କ ବାବଦରେ ମୁଁ ଶୁଣୁଛି ଆଗରୁ, ତାଙ୍କ ସହିତ କେବେ ପାଖାପାଖି କାମ କରିନି, ତାଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବେ କେବେ ଦେଖିନି। ଯଦିଓ ସିଏ ଚାକିରିରେ ଥିଲାବେଳେ ମୁଁ ମଧ୍ୟ ଚାକିରିରେ ଥିଲି, ମୁଁ କେବେ ବ୍ୟକ୍ତିଗତ ଭାବେ ଦେଖିନଥିଲି, ଶୁଣୁଥିଲି ତାଙ୍କ ବାବଦରେ। ନିର୍ଭୀକ ଥିଲେ। ଏଇଠି ତାଙ୍କର ଟିକେ ପରିଚୟଟା ଟିକେ ଅଲଗା, ତାଙ୍କର ବୃତ୍ତିଗତ ଆଉ ବ୍ୟକ୍ତିଗତ ଦୁଇଟା ଯାକ ଏଠି ଥିଲା। ତାଙ୍କ ନିଜ ଜାଗା, ଜନ୍ମ ମାଟି।
ଆମେ ଯେତେବେଳେ ଜଣଙ୍କର ସ୍ମୃତି ଚାରଣ କରୁ ବା ତାଙ୍କର ଜୀବନଚର୍ଯ୍ୟା ସମ୍ପର୍କରେ ଆଲୋଚନା କରୁ, ଯେ ଯେଉଁ କଥା ଲେଖିଲେ ଭଗବତ ଗୀତାରେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଯାହାର ଜନ୍ମ ଅଛି ତାର ମୃତ୍ୟୁ ହେଉଛି ଶାଶ୍ୱତ, ତାର ମୃତ୍ୟୁ ହେଉଛି ଚିରନ୍ତନ, ତାର ମୃତ୍ୟୁ ହେଉଛି ଅବଶ୍ୟମ୍ଭାବୀ, ଆକୁ କେହି ଅଟକେଇ ପାରିବନି।
ଅଜିତ କୁମାର ମହାନ୍ତି, ରମଣୀ ରଞ୍ଜନ ଦାସ, ଅରୂପ ନାରାୟଣ ମହାନ୍ତି, ଅର୍ଦ୍ଧେନ୍ଦୁ ମିଶ୍ର ପ୍ରମୁଖ ସାମ୍ବାଦିକମାନେ ଏଥିରେ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ଦାସଙ୍କ ସମେତ ଦିବଂଗତ ସାମ୍ବାଦିକ ସତ୍ୟପ୍ରିୟ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଭଗବାନ ଚନ୍ଦ୍ର ଦାସ, ବାଞ୍ଛାନିଧି ଦାସ, ଗୌତମ ଦାସ, ରାଧାପ୍ରବୀଣ ଦାସ ପ୍ରମୁଖ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ସ୍ୱର୍ଗତ ଦାସଙ୍କ ସୁପୁତ୍ର ଅଭିରାମ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।